ଥରେ ଟକରା ଟକରି ହୋଇଛନ୍ତି ବିଜେଡି ବିଜେପି। ଯାଜପୁରରେ ଉଭୟ ବିଜେଡି ବିଜେପି ନିଜର ପାୱାର ଶୋ କରିଛନ୍ତି। ଗୋଟିଏ ପଟେ ସରକାରଙ୍କ ବିରୋଧରେ ବିଜେଡି ରଣହୁଙ୍କାର ଦେଇ ରାସ୍ତାରେ ନାରାବାଜି କରିଥିବା ବେଳେ ଏପଟେ ମହାମିଶ୍ରଣ ପର୍ବ କରି ବିଜେଡିରୁ ନେତା କର୍ମୀ ଛାଣି ଆଣିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ଏହି ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ତେବେ ନିକଟରେ ବିଜେଡି ରାଜଧାନୀରେ ବିରାଟ ଶକ୍ତି ପ୍ରଦର୍ଶନ କରି ନିଜର ଦୁଇ ନୂଆ ନେତୃତ୍ୱଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏଥିରେ ଥିବା ଭିଡ଼କୁ ଆଖି ପାଉନଥିଲା। ରାସ୍ତାଘାଟ ସବୁଠି ବିଜେଡିର ନାରାବାଜି ଶୁଣିବାକୁ ମିଳିଥିବା ବେଳେ ନବୀନ ନବୀନ ସ୍ଲୋଗାନ ଦିଆଯାଉଥିଲା, ଯାହାକୁ ଦେଖି ବିଜେପି ଶିବିରରେ ହଇଚଇ ସୃଷ୍ଟି ହୋଇଥିବା କୁହାଯାଉଥିଲା। ଏବେ ଏହାକୁ ଦୃଷ୍ଟିରେ ରଖି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 30,000ରୁ ଅଧିକ ଲୋକ ଯୋଗ ଦେଇଥିବା କୁହାଯାଉଛି। ଏହି ମହାମିଶ୍ରଣ ପର୍ବରେ ବିଜେଡିର ବହୁ ଛାମୁଆ ନେତା ଦଳ ପରିବର୍ତ୍ତନ କରି ପଦ୍ମ ଧରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ, ପୂର୍ବତନ ସରପଞ୍ଚଙ୍କ ସମେତ 1000ରୁ ଅଧିକ ନେତା ଓ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ବିଜେପିର ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସେପଟେ ବିଜେଡି ବି ଯାଜପୁରରେ ଚୁପ୍ ହୋଇ ବସିନି। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଏନ୍ଏସି ଘୋଷଣା ନ କରିବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି ସରକାର ସମୟରେ ବିଞ୍ଝାରପୁରକୁ ଏନ୍ଏସି ଘୋଷଣା ହୋଇଥିବା ବେଳେ ବର୍ତ୍ତମାନର ମୋହନ ସରକାର ଏହାକୁ କାର୍ଯ୍ୟକାରୀ ନକରି ବନ୍ଦ କରିଦେଇଛନ୍ତି, ଯାହାର ପ୍ରତିବାଦରେ ପ୍ରମିଳାଙ୍କ ନେତୃତ୍ୱରେ ଗଣ ବିକ୍ଷୋଭର ଆହ୍ୱାନ ଦିଆଯାଇଥିଲା। ତେବେ ଏହାକୁ ନେଇ ଗୋଟିଏ ଦିନରେ ଉଭୟ ବିଜେପି ବିଜେଡି ଟକରା ଟକରି ହୋଇଥିବା ଚର୍ଚ୍ଚା ହେଉଛି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।